ଜୟ ମା ସମଲେଇ, ଜୟ ଜଗନ୍ନାଥ। ମୁଇଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ସମ୍ବଲପୁରୀ ବ୍ଲଗ୍ ଚ୍ୟାନେଲ୍କେ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେ ଆପଣମାନେ ସମସ୍ତେ ସ୍ୱସ୍ଥ ଥିବେ, ମସ୍ତ ଥିବେ। ମୋର ଲାଷ୍ଟ ଭିଡ଼ିଓ ଯେନ୍ ଥିଲା, ସେଥିରେ ଚାଉମହଲା ପ୍ୟାଲେସ୍ର ମୁଇଁ ଦେଖେଇଥିଲି ଯାହା ଜିନିଷ ଥିଲା, ଆଉ ବାକି ଯେନ୍ ଜିନିଷ ମାନେ ଦେଖାବାର ଥିଲା, ଆଉ ଯେନ୍ଟା ମାନେ ମୁଇଁ ଦେଖାମି ବୋଲି ସେ ଲିଷ୍ଟ ଯେନ୍ ମୁଇଁ ଆପଣମାନଙ୍କୁ ଦେଖେଇଥିଲି, ଆଉ ମୋର୍ ଇ ଭିଡ଼ିଓରେ ଦେଖାମି। ତ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍ ଆଉ ଚାଲୁନ୍। ତାର ଆଗରୁ ଯେନ୍ ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍ ଆଉ ପାଖେ ଥିବା ଘଣ୍ଟି ଆଇକନ୍କେ କ୍ଲିକ୍ କରି କରି ଅଲ୍କେ ବି ସିଲେକ୍ଟ କରୁନ୍, ଯାହାର ଦ୍ୱାରା ଆପଣମାନେ ମୋର୍ ସବୁ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଯଦି ମୋର୍ ଭିଡ଼ିଓ ଆପଣମାନଙ୍କୁ ଭଲ୍ ଲାଗ୍ବା ତ ଲାଇକ୍ଟେ ଜରୁର କରବେ, ଆଉ ମଝିରେ ଯଦି ମୋର୍ କିଛି ଭୁଲ ଦେଖିବେ କି ଯେନ୍ଟା ବି ହେଲେ ଆପଣମାନେ ମୋତେ କମେଣ୍ଟ କରିକରି ଜରୁର ବତାବେ। ଚାଲୁନ୍ ଏଛେନ୍ ମୋର୍ ବ୍ଲଗ୍କେ କଣ୍ଟିନ୍ୟୁ କର୍ମା। ମୋର୍ ପଛାଡ଼େ ଯେନ୍ କବାଟ ଅଛେ ଦେଖୁନ୍, ବହୁତ ପୁରୁଣା କବାଟଟେ। ଦେଖିଦଉନ୍ କେତେ ବଡ଼ ଅଛେ। ଏଛେନ୍ ଆମେ ଯିମା ଅଫତାବ ମହଲ, ଆଉ ହେନୁ ଦେଖମା ରାଣୀମାନେ ଯେନ୍ ଥିଲେ, ରାଣୀର ସିଂହାସନ ଦେଖମା। ସେ ଟାଇମ୍ର ରାଣୀମାନେ ଯେନ୍ ଶାଢ଼ୀ ପିନ୍ଧୁଥିଲେ, ଶାଢ଼ୀ, ଶାଲ୍, ଚାଦର, ତାଙ୍କର୍ ପଟି ଧୁକନା, ତାପରେ ସେମାନେ ଯେନ୍ ଉନ୍ନି ଉଡ଼ୁଥିଲେ, ସେ ସବୁ ଜିନିଷ୍ କେନ୍ତା କେତେ ସୁନ୍ଦର ଭାବେ ସଜେଇକରି ରଖା ହେଇଛେ, ସେ ସବୁ ଏଛେନ୍ ଆପଣମାନେ ଦେଖବାର୍ ଲାଗି ପାଇବେ। ସେ ଯେନ୍ ଆଗର୍ ଶାଢ଼ୀ ମାନେ ଥିଲା, ପୁତଲି ମାନଙ୍କୁ ପିନ୍ଧେଇକରି କେନ୍ତା ବଢ଼ିଆ ସୁନ୍ଦର ଭାବେ ସଜେଇଛନ୍ ଯେ ଦେଖୁନ୍ ଆଗକେ। ରାଜାର ପୁଅମାନଙ୍କର ତାଙ୍କର ବି କପଡ଼ା ଲତା ଅଛେ, ସୁନ୍ଦର ସୁନ୍ଦର ଡ୍ରେସ୍ ମାନେ ସଜା ହେଇଛେ ସେଠାନେ, ସେଟା ବି ଆପଣମାନେ ଦେଖବାର୍ ଲାଗି ପାଇବେ। ଇ ଜାଗାରେ ଦେଖୁନ୍, ସେ ଶାଢ଼ୀ ପଟା ଯେନ୍ ଅଛେ। ଏଇଟା ଦେଖୁନ୍, ଆଉ ବହୁତ ହି ବଢ଼ିଆ ଲାଗୁଛେ। ଯୋଉ ଫେର୍ ଯିମା ଆଗକେ ଦେଖମା। ଏଛେନ୍ ଆମେ ଏଇଟା ପଲେଇ ଆସିଛୁଁ ଭିଣ୍ଟେଜ୍ କାର୍ସ ଆଉ ବଗିଖାନାର ଭିତରକେ। ହାଇଦ୍ରାବାଦର ଯେନ୍ ନିଜାମ ମାନେ ଥିଲେ, ତାଙ୍କର୍ ଗାଡ଼ି ମାନେ ଇନେ ସଜା ହେଇକରି ରଖା ହେଇଛେ, ସେ ସବୁ ଦେଖମା। ଆଉ ବହୁତ ଏକ୍ସାଇଟେଡ୍ ବି ଲାଗୁଛେ।
ଆଉ ସେଭେନ୍ଥ ନିଜାମ ଯିଏକି ଥିଲେ ଉସ୍ମାତ ଅଲି ଖାନ, ତାକର ନିଜର ବି ଗାଡ଼ି ଅଛେ। ଦେଖୁନ୍, ସବୁ ଗାଡ଼ି ମାନେ କେନ୍ତା ନିଟ୍ ଆଣ୍ଡ କ୍ଲିନ୍ ଅଛେ, ପୁରା ନୂଆ ଅଛେ, ଯେନ୍ତା କି ଏଛେନ୍ ସୋରୁମ୍ ନୁ ବାହାର କରି କରି ଅନା ହେଇଛେ ବଲବେ। କିନ୍ତୁ ଇ ସବୁ 100 ବରଷ ପୁରୁଣା ଗାଡ଼ି ଏ, ଆଉ ଖାଲି 500 କିଲୋମିଟର ଭିତରେ ହିଁ ଏସବୁ ଚଲିଛେ। ଗାଡ଼ି ମାନେ ଆପଣଙ୍କୁ ତ ଜଣା ନାଇଁ ପଡୁଥିବା, ବାକି ବହୁତ ବଡ଼ ବଡ଼ ଗାଡ଼ି ମାନେ ଆଉ ବହୁତ ହେଭି ଗାଡ଼ି ମାନେ ବି ଏ। ଆଉ ହେତ୍କି ଜାନି ନାଇଁ ପାରୁଥିବେ ଆପଣମାନେ, ବାକି ବହୁତ ହି ହେଭି ଗାଡ଼ି ମାନେ ଏଇଟା ରଖା ହେଇଛେ। ଆଉ କେନ୍ତା କେନ୍ ଟାଇପ୍ର ଗାଡ଼ି ମାନେ ଅଛେ ଦେଖୁନ୍, ଯେନ୍ଟା କି ବର୍ତ୍ତମାନ ଆମକୁ ଇ ଟାଇପ୍ର ଗାଡ଼ି ମାନେ ଦେଖବାର୍ ଲାଗି ନାଇଁ ମିଲବାର୍। ଯାହା ବି ହଉ, ବହୁତ ବଢ଼ିଆ ବଢ଼ିଆ ଜିନିଷ୍ ମାନେ ଇ ଜାଗାକେ ଆସିକରି ଦେଖବାର୍ ଲାଗି ମିଲଲା। ଆଉ ମୁଇଁ ନିଜେ ବି ଦେଖଲି, ଆଉ ଆପଣମାନଙ୍କୁ ବି ମୁଇଁ ଦେଖେଇ ପାରଲି ସବୁ ଜିନିଷ୍। ଇନେ ଖାଲି ନିଜାମ ମାନଙ୍କର ଗାଡ଼ି ନାଇନ, ଆଉ ଇନେ ବାଇକ୍ କଲେକ୍ସନ୍ ମାନେ ବି ଅଛେ, ବହୁତ ମାନେ ଭଲ୍ ଭଲ୍ ବାଇକ୍ ମାନେ, ଯେନ୍ଟା କି ନିଜାମ ମାନଙ୍କର ତାଙ୍କର ଏମ୍ପ୍ଲୟି ମାନଙ୍କର ବାଇକ୍ ଥିଲା। ଏଇଟା ଦେଖୁନ୍। କେତେ ପୁରୁଣା ଗାଡ଼ି ମାନେ ଦେଖୁନ୍, ବାକି ପୁରା ନୂଆ ଦିଶୁଛେ। ଆଉ ପହଲା ଗାଡ଼ି ବି ଯେନ୍ ଦେଖଲା, ଦିଶୁଛେ ପୁରା ନୂଆ, ବାକି ହେଲାନ 100 ବରଷ ଆଗର ଗାଡ଼ି ଏ। ଆଉ ଚାଲିଛେ ବି କେତେ, 500 କିଲୋମିଟର ମାତ୍ର ଗାଡ଼ିଟା ଚାଲିଛେ। ଆମେ ଯେତ୍କି ଗାଡ଼ି ଦେଖଲାନ, ଏକା ପ୍ରକାରର ଗୁଟେ ବି ଗାଡ଼ି ନାଇନ, ସବୁ ଅଲଗା ଅଲଗା ପ୍ରକାରର ଅଛେ, ନୂଆ ନୂଆ ଡିଜାଇନର ଅଛେ, ଦେଖବାର୍ ଲାଗି ବି ସୁନ୍ଦର ଲାଗୁଛେ, ହେଭି ଅଛେ, ଲମ୍ବା ଅଛେ। ଏଇଟା ବହୁତ ପୁରୁଣା ଜମାନାର ଗାଡ଼ି, ବାକି ବହୁତ ଷ୍ଟ୍ରଙ୍ଗ ଗାଡ଼ି ମାନେ, ବହୁତ ଲମ୍ବା ଲମ୍ବା ଅଛେ। ଭିଡ଼ିଓରେ ଆପଣମାନେ ଜାଣି ନାଇଁ ପାରୁଥିବେ, ବାକି କେନ୍ତା ଅଛେ ଯେ ପାଖୁ ଦେଖିଲେ ସେଟା ଜଣା ପଡୁଛେ। ଏଇଟା ହଉଛି ଗୋଟେ ପ୍ରକାର ଗାଡ଼ି ଦେଖୁନ୍। ଆଉ ଯେତ୍କି ଜଣ ବି ଯାଏସନ୍, ଯେତ୍କି ଗାଡ଼ି ଥିଲେ ବି ଇ ଗାଡ଼ି ପାଖେ ସମସ୍ତେ ପ୍ରାୟ ଫଟୋ ହେସନ୍। ଆଉ ଆମେ ବି ହେଇଛୁଁ ଏ ଜାଗାରେ ଫଟୋ। ଯେତ୍କି ବି ଗାଡ଼ି ଅଛେ, ସବୁ ଗାଡ଼ିନୁ ଇ ଗାଡ଼ି ଟିକେ ମଡ଼ର୍ଣ୍ଣ ଦିଶୁଛେ। ଆଉ ସବୁ ଗାଡ଼ି ଭଲ୍ ଲାଗୁଛେ, ବାକି ତାର ବି ଡିଜାଇନ ଟିକେ ଅଲଗା ଅଛେ, ଭଲ୍ ଲାଗୁଛେ ଦେଖୁନ୍। ଗାଡ଼ି ତ ବଡ଼ା ମଡ଼ର୍ଣ୍ଣ ଲାଗୁଛେ, ହେଲେ ଏଇ ଗାଡ଼ିରେ ଗଲା ବେଲେ ବାଟେ ଯଦି ଆଲମାଲ ପାଏନ୍ ବର୍ଷିଲା ବେଲେ କଥା କଲିଆ ଏ। ବାକି ସଉକଟା ବଡ଼ ଜିନିଷ୍ ଏ, ସେଥିର୍ ଲାଗି ସବେ ବିଭିନ୍ନ ପ୍ରକାରର ଯାହାକେ ଯେନ୍ତା ଇଚ୍ଛା ଲାଗଲା ସେ ପ୍ରକାରର ଗାଡ଼ି ବ୍ୟବହାର କରୁଛନ୍। ସବୁଠାରୁ ଇଟା ଯେନ୍ ଲାଷ୍ଟରେ ଗାଡ଼ି ଅଛେ ଦେଖୁନ୍, ଇଟା ଯେ ଫିଫ୍ଥ ନିଜାମ ଥିଲେ ହାଇଦ୍ରାବାଦର ମେହବୁବ ଅଲି ଖାନ ସାହାବର ତାଙ୍କର ଗାଡ଼ି ଏ, ଯେ କି ଫାଲକନାମା ପ୍ୟାଲେସର ନିଜେ ଓନର ଥିଲେ। ଇନେ ଖାଲି ନିଜାମ ମାନଙ୍କର ଗାଡ଼ି ନାଇନ, ଆଉ ଇନେ ବାଇକ୍ କଲେକ୍ସନ୍ ମାନେ ବି ଅଛେ, ବହୁତ ମାନେ ଭଲ୍ ଭଲ୍ ବାଇକ୍ ମାନେ, ଯେନ୍ଟା କି ନିଜାମ ମାନଙ୍କର ତାଙ୍କର ଏମ୍ପ୍ଲୟି ମାନଙ୍କର ବାଇକ୍ ଥିଲା। ଏଇଟା ଦେଖୁନ୍। ଇତାର ବାହାରେ ବି ଗୁଡ଼ାଦୁ ରଖା ହେଇଛେ, ଗାଡ଼ି ମାନେ ରଖା ହେଇଛେ, ରିକ୍ସା ମାନେ ରଖା ହେଇଛେ, ସେଟା ବି ଯାଉଁ ଟିକେ ଟିକେ ଦେଖିଦେମା। ଏତେ ସବୁ ଜିନିଷ ଦେଖିକରି ବାହ, ମଜା ଆ ଗୟା। ଏଛେନ୍ ଫିର୍ ଯିମା ଆଫଜଲ ମହଲ, ଆଉ ସେ ଯେନ୍ ଲକ୍ଜରିୟସ୍ ସୋଫା ଥିଲା ସେ ସବୁ ଦେଖମା।
ମୁଇଁ ଯେନ୍ ମୋର୍ ଲାଷ୍ଟ ଭିଡ଼ିଓରେ କହିଥିଲି ଯେ ଭାରତର ପ୍ରଧାନମନ୍ତ୍ରୀ ଯେତେବେଳେ ଜବାହରଲାଲ ନେହେରୁ ଥିଲେ, ଏଇ ଜାଗାକେ ଆସିଥିଲେ ବୋଲିକରି, ଆଉ ଏଇଟା ସେ ଜାଗା ଥିଲା। ଏଇ ଜାଗାରେ ସେ ଆସିକିନା ବସିଥିଲେ ଆଉ ନିଜାମ ସାଙ୍ଗେ କଥାବାର୍ତ୍ତା ଲାଗିଥିଲେ। ମେହତାବ ମହଲର ଭିତରେ ତ କିଛି କାମ ଚାଲିଥିଲା କି କାଣା ଯେ ସେଟା ବନ୍ଦ ଥିଲା, ଭିତରକେ ଏଣ୍ଟ୍ରି କରି ନାଇଁ ଦଉଥାଇ। ଆଉ ଏଇନା ଦେଖିଦଉନ୍, ଚାରିଆଡ଼େ ଚାରି ମହଲ ଦେଖବାର୍ ଲାଗି ପାଇବେ। ଏଇଟା କାଏଁ ଗଛ ଦେଖୁନ୍, ଆଉ ଯଦି ଜାନି ପାରୁଛନ୍ ବେଲେ କମେଣ୍ଟ ମାଧ୍ୟମରେ ମତେ ବତଉନ୍ ଯେ ଏଇଟା କାଏଁ ଗଛ ଏ। ଆପଣମାନେ ଯାହା ଭାବୁଛନ୍, ମୁଇଁ ବି ତାହା ଏ କେଁ ବୋଲି ଭାବୁଛେଁ। ବାକି କିଏ ଜାନେ ଏ କି ନୁହେଁ ଯେ ଏଥିର୍ ପତର ଗୋଟେ ଚାବି ଦେଖିଲେ ଜଣା ପଡ଼ବା। ବାକି ବିଷ ମରା ହେଇଥିଲେ କିଏ ପାରେ ରେ ବୁଆ। ବାକି ସେଟା ଯାଏଁ ଗଛ ବି ହଉ, ମସ୍ତ ପୁରା ତାକେ ବନା ହେଇଛେ, ପୁରା ଛତୁ ଲେଖେ ବଢ଼ିଆ ଦିଶୁଛେ। ଏଇଟା ଦେଖୁନ୍, ଇ ଜାଗାରେ କୁରାନ ମାନେ ଲେଖା ହେଇକରି ରଖା ହେଇଛେ, ବିଭିନ୍ନ ବହି ମାନେ ଅଛେ, ଆଗ କାଲର କପଡ଼ା ମାନକେ ବି ଲେଖିକିନା ସେଟାକେ ରଖା ହେଇଛେ ସାଇତି କରିକିନା। ବୁଲାବୁଲି ତ ସରିଗଲା, ଏଛେନ୍ ଦେଖମା ଆଜିର କେତେଟା ଫଟୋ। ବୁଲାବୁଲି ତ ସରିଗଲା, ଆଉ ଆଜିର ବ୍ଲଗ୍କେ ଆମେ ଇନୁ ଏଣ୍ଡ କର୍ମା। ଆଉ କେନ୍ତା ଲାଗଲା ଭିଡ଼ିଓ ମତେ କମେଣ୍ଟ କରିକିରି ଜରୁର ବତାବେ। ଆଜିର ଲାଗି ଏତ୍କି ଥାଉ, ଫେର୍ ଦେଖା ହେମା ମୋର୍ ନୂଆ ବ୍ଲଗ୍ରେ। Bye bye.